Hello everyone, welcome to my channel. ମୁଁ ରୁବି, ଆପଣଙ୍କୁ ସ୍ୱାଗତ କରୁଛି ମୋର ମିନି ବ୍ଲଗ୍। ସରସ୍ଵତୀ ପୂଜା, ସେଥିଲାଗି ମୋ ତରଫରୁ happy ସରସ୍ଵତୀ ପୂଜା all of you. ମାଆଙ୍କ ପୂଜା ଆରମ୍ଭ ହୋଇଗଲାଣି, ସେଥିଲାଗି ସମସ୍ତେ ପିଲାମାନେ ଏଠି ଉପସ୍ଥିତ ଅଛନ୍ତି। ସରସ୍ୱତୀଙ୍କ ପାଖରେ ପୂଜା ହେଇଥିବା ବ୍ରତ ମୋତେ ମିଳିଗଲା ପିନ୍ଧିବା ପାଇଁ। ଖାଇବା ପାଇଁ ସମସ୍ତେ ଥାଳି ଥାଳି ଧରିକି ରେଡ଼ି ହେଇଗଲେଣି, ସେଥିଲାଗି ଆମେ ବି ରେଡ଼ି ହେଇଯାଇଛୁ ଖାଇବାକୁ ଭୋଗ। ଭୋଗ ଖାଇସାରିଲା ପରେ ମୁଁ ଚାଲିଲି ସାଙ୍ଗମାନଙ୍କ ପାଖକୁ, କାରଣ ଆଜି ମୋ ସାଙ୍ଗର ବାର୍ଥଡେ ଥିଲା। ସବୁ କେକ୍ ମଧ୍ୟରୁ ଆମେ ଏଇ କେକ୍ଟି କାଟିବୁ ବୋଲିକି ସିଦ୍ଧାନ୍ତ। ଇଏ ହେଉଛନ୍ତି ଆମର ବାର୍ଥଡେ ଗାର୍ଲ, ଆଉ ଇଏ ବହୁତ ସିମ୍ପଲ୍, ସେଥିଲାଗି ବହୁତ ସିମ୍ପଲ୍ କେକ୍ ସେ ଚୁଜ୍।
ଆମେମାନେ ସମସ୍ତେ ଅଛୁ।
କେକ୍ଟା କାଟୁଛି, କାଟିକି ବାର୍ଥଡେ ଗାର୍ଲକୁ କେକ୍ ଖୋଇବ। ହେଲେ ନା, ଇଏ କେକ୍ କାଟିବ ଆଉ ନିଜେ ଖାଇବ। ବାର୍ଥଡେ ଗାର୍ଲ କେକ୍ କାଟିଲା, ନିଜେ ଖାଇଲା, ଇଏ କାଟିବ।
ବାର୍ଥଡେ ଗାର୍ଲ ତରଫରୁ ଫାଷ୍ଟ ଆମକୁ ମିଳିଥିଲା ଆଇସ୍କ୍ରିମ୍।
ଏତେ ଝଡ଼େଇଛୁ, ଏତେ ଝଡ଼େଇଛୁ ଯେ ସେ ଯାଇ କାଲି ତାଙ୍କ ଘରେ ପଚାରୁଛି,
ଆର ବର୍ଷ କିଛି ନା କିଛି ବାହାନା କରିକି ଆଉ ଆସିବନି।
ମୋ ବୋଉର ବି ବାର୍ଥଡେ ଥିଲା, ସେଥିଲାଗି ଗୋଟେ ଛୋଟ ସେଲିବ୍ରେସନ ଆମେ ଘରେ କରିଥିଲୁ। କେହି ଘରେ ନାହାନ୍ତି, ଯେହେତୁ ମୁଁ ଏକୁଟିଆ ଥିଲି, ସେଥିଲାଗି ଗୋଟେ ଛୋଟ ସେଲିବ୍ରେସନ।
ମୁଁ
ଏକୁଟିଆ ଥାଇପାରେ, ହେଲେ ଭିଡ଼ିଓ କଲେ ସମସ୍ତେ ଥିଲେ ବୋଉ ବାର୍ଥଡେ ସେଲିବ୍ରେସନ କରିବା ପାଇଁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆଉ ମୋ ତରଫରୁ ବହୁତ ବଡ଼ thank you, କାରଣ ତମମାନେ କେହି ଘରେ ନାହଁ ଆଉ ସବୁ କେକ୍ ମୁଁ ଏକୁଟିଆ ଖାଇବି।